ଭିଉ ଦେଖ ଗାଇସ୍, ତଳେ ମେନ୍ ରୋଡ ଅଛି। ଜିନିଷ ଦେଖ, ସେଠି ତ ଦେଖେଇଲୁ, ସେତିକି ଘରେ ଥିଲା, ଆଉ ଗୋଟେ ଘର ଦେଖ କେତେ ବଡ଼ କରିଛନ୍ତି।
ಡ್ಯೂಟಿ ಬಂದಿ।
ଦେଖିବା କେବେ ସତ ଗୋଟେ ଘର ବନେଇବା। ହେ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଫାର୍ଷ୍ଟ ସିଫ୍ଟ ଥିଲା, ଫାର୍ଷ୍ଟ ସିଫ୍ଟ ସାରିକିରି ଆମେ ଗୋଟେ ଜାଗାକୁ ଆସି ବୁଲିବାକୁ। ସେ ଜାଗା ନାଁ ତ ମୁଁ ଜାଣିନି, ଲୋକେସନ ମୋ ସାଙ୍ଗସାଥିରେ ଆସିଥିଲି। ଆଉ ଲୋକେସନ ଟିକେ ଦେଖନ୍ତୁ। ମନ୍ଦିର ଭିତରକୁ ଯାଇଥିଲୁ, ମନ୍ଦିର ଭିତରେ ମୋବାଇଲ ଆଲାଉ ନଥିଲା, ସେଥିପାଇଁ ବାହାରେ ଆସି ଭିଡ଼ିଓ କରୁଛି। ଦେଖନ୍ତୁ, ତାଙ୍କର ଏଇଠି ରାଜ ଚାଲେ। मंदिर का नाम क्या बोले वो अंकल?
चंपानप्पा स्वामी।
नहीं, मेरा मुंह में नहीं आ रहा है वो। चप्पल पहन के जाएगा क्या इधर?
हाँ, जाएगा, जा सकते हैं।
ଗାଇସ୍, ଏଠି ପୁରା ମନ୍ଦିର ସବୁ। ଏଇଟା ପୁରା ପାହାଡ଼ ଅଛି। ଏଇଟା ଜଷ୍ଟ ଷ୍ଟାର୍ଟିଂ, ତା ଏଣ୍ଡିଂ ଦେଖ। କୋଉଠି ଚଢୁଛି ଦେଖୁଛନ୍ତି ତ, ଛୋଟ ଛୁଆଟା ଦେଖାଯାଉଛି କି ନାଇଁ କେଜାଣି। देखो किधर चढ़ा हुआ है, देखो।
कहाँ पर है, देख दो वो।
ओ, पूरा ऊपर है ना।
ओए! हाँ, बहुत डेंजर आदमी है ये तो।
ये बानारघाटा में जाता है ना?
हाँ, बन्नारघंटा।
ବାନାରଘାଟା। ଗାଇସ୍, ଯିଏ ଯିଏ ବାଙ୍ଗାଲୋରରେ ଅଛନ୍ତି ସେମାନେ ଜାଣିଥିବେ ବାନାରଘାଟାର ଏଇ ଲୋକେସନଟା। ଦେଖ ଏଇ ମନ୍ଦିର।
उधर इधर आ जाओ।
सांस फूल रहा है। ଗାଇସ୍, ଏବେ ଦେଖ।
यहाँ से ले लो।
ଭଲ ଅଛି ନା ଭିଉଟା? ଦେଖ, ଆହୁରି ଉପରେ ଅଛି। कितना ऊपर है?
चलो।
ଚାଲ ଉପରକୁ। ଭିଉ ଦେଖ ଗାଇସ୍, ତଳେ ମେନ୍ ରୋଡ ଅଛି। ଆଉ ପୁରା ଦେଖ ବାଙ୍ଗାଲୋରଟା। ନାଇଟ୍ ଭ୍ୟୁ କେମିତି ଲାଗୁଥିବ ଟିକେ ଗେସ୍ କରନ୍ତୁ। और कितना ऊपर है? उधर तो पूरा स्कूल का बच्चा है। पिकनिक है।
चल रहा है हमारा बात।
ଗାଇସ୍, ବଳ ପାଉନି। ଦେଖ, ଏବେ ଦେଖ। कैसा लग रहा है?
मस्त। जय भुवनेश्वरी।
क्या नाम है?
जय भुवनेश्वरी।
सांस फूल रहा है। पूरा स्कूल का बच्चा है ना, धूप आ रहा है पूरा अभी। ଗାଇସ୍, କଥା କହିବନି, ଫାଟି ନିଶ୍ୱାସ ପୁରା।
देखो ना, देखो ना गाइस, स्कूल का आदमी कैसा जा रहे आ रहे।
ଗାଇସ୍, ସେ ମନ୍ଦିର ଭିତରକୁ ଆମେ ଯାଉଛୁ ବର୍ତ୍ତମାନ। ଚପଲ ଟିକେ ଖୋଲିଯିବା। ଆଉ ଭିତରେ କ୍ୟାମେରା ଅନ୍ କରିହେବନି, ବାହାରକୁ ଆସିକି କଥା ହଉଛି। ହଁ, ମନ୍ଦିର ଭିତରୁ ବର୍ତ୍ତମାନ ଆମେ ପଳେଇ ଆସିଲୁ। ଆଉ ଦେଖନ୍ତୁ ମନ୍ଦିରଟା କେମିତି ହେଇଛି, ଆଉ ଆମର ଭିଉଟା ବି ଚେକ୍ କରନ୍ତୁ। ମନ୍ଦିର ଭିତରେ ଆମେ ଜଷ୍ଟ ଆସୁ ଆସୁ ଆମର ଛୋଟ ଛୋଟ କୁନି କୁନି ସାଙ୍ଗମାନେ ସବୁ ଦେଖାଗଲେ ଏଠି।
Hi guys.
कुछ बोलो।
Hi guys. भैया को फॉलो सब्सक्राइब करो, फॉलो करो, फॉलो करो, सब्सक्राइब करो भैया को।
ଦେଖ, NCC camp ପଡ଼ିଥିଲା।
hello हेलो, सब्सक्राइब।
अरे कहना क्या चाहते हो?
ଗାଇସ୍, ଦେଖ, କୁନି କୁନି ସାଙ୍ଗମାନେ ସବୁ ଏଠି ମିଳିଗଲେ। ପୁରା ଏଠି NCC ର କ୍ୟାମ୍ପ ପଡ଼ିଛି।
Thank you.
जय हिंद।
हमको देख के ब्लॉगर नहीं बोल रहे हैं, इसको देख के ब्लॉग बोल रहे हैं।
क्या बोल रहा था?
ब्लॉगर है या ब्लॉगर?
ଗାଇସ୍, ଫାର୍ଷ୍ଟ ଟାଇମ୍ ଆସିଛି, ନାଇଁ, ସେକେଣ୍ଡ ଟାଇମ୍ ଆସିଛି। ଫାର୍ଷ୍ଟ ଟାଇମ୍ ଯାଇଥିଲି ନନ୍ଦୀ ହିଲ୍ସ, ସେକେଣ୍ଡ ଟାଇମ୍ ବାନାରଘାଟା ପାହାଡ଼ ଉପରକୁ ଆସିଛି। ଦୁଇଟା ମନ୍ଦିର ବୁଲି ସାରିଲୁଣୁ। ଆଉ ଭିଉ ତ ଆପଣମାନେ ଦେଖୁଥିବେ, ମୁଁ ବାର ବାର ଭିଉ ଦେଖାଉଛି, କାହିଁକିନା ଭିଉ ଦେଖନ୍ତୁ ଆପଣ। ଆଉ ସେଠି କୁନି କୁନି ସାଙ୍ଗମାନେ ସବୁ ମିଳିଗଲେ। ଦେଖ,
देखो ना गाइस, कितना अच्छा है व्यू है। देखना, सब आना है। आप लोग कहाँ रहते हैं बाद में बोल देगा कहाँ लोकेशन आना। आप जरूर आके एक बार फील देखना इसका। इतना मजा है, इतना मजा है, बहुत मजा आता है।
ବାଙ୍ଗାଲୋରରେ କିଏ କିଏ ଅଛନ୍ତି ଜାଗାକୁ ଆସିନାହାନ୍ତି, ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ, ଦେଖିବେ। ହଁ, ଦେଖ ଜଙ୍ଗଲ।
ನಾವೆಲ್ಲ ಸ್ಕೂಲ್ ಬಿಟ್ಬಿಟ್ಟಿದೀವಿ ತಾತ ಇವಾಗ. ಚೆನ್ನಾಗಿದ್ದೀರಾ? ಜಾಸ್ತಿ ವರ್ಷ ಆಯ್ತು ಬಿಡಿ, 12 ವರ್ಷ ಮೇಲೆ ಆಯ್ತು.
ଗାଇସ୍, ସେପଟେ ପାହାଡ଼, ମାନେ ଏମିତିକା ପାହାଡ଼ ନୁହେଁ, ଏଟା ପଥର ପାହାଡ଼। ସେଟା କହିପାରିବିନି, ଦେଖାଯାଉଛି ତ ଖାଲି ଗଛ ବଛ ଦେଖାଯାଉଛି। ଆଉ ଏ ତ ଖାଲି ପଥର, ଦୂରରୁ ଦେଖିଲେ ବି ଆକୁ କିଏ ନାହିଁ କିଏ ନାହିଁ ସେ କହିବେ। ସ୍କୁଲ ପିଲା।
इसको भी दिखा दे कैसा है।
ଏ ଜଙ୍ଗଲ ନା। ବର୍ତ୍ତମାନ ଏମିତିକା ଜାଗା, ଏମିତିକା ମନ୍ଦିରକୁ ଆମେ ଆଉ ଗୋଟେ ଜାଗା ଯାଉଛୁ। कितना दूर होगा?
और 2 किलोमीटर है, इधर से उधर तक पैदल पे जाना पड़ता है। बहुत मेहनत से आपको देखने को हम जा रहे। देख दे, लाइक सब्सक्राइब करना।
ଗାଇସ୍, ବହୁତ ଦୂର, 2 କିଲୋମିଟର। ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଦେଖନ୍ତୁ, ଏଇଟା ଗୋଟେ ନୂଆ ପ୍ଲେସ୍। ମୁଁ ତ ଏମିତିକା ପ୍ଲେସ୍ କେବେ ଭିଡ଼ିଓ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ କରୁଛି ଆପଣମାନଙ୍କ ପାଇଁ। ଆପଣମାନେ ଦେଖନ୍ତୁ, ଆଉ ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଛୋଟ ଭାଇଟାକୁ ଟିକେ ସପୋର୍ଟ କରିବେ। ଆଉ କିଛି ନାହିଁ, ବାସ୍ ସେତିକି। ଆଉ ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖନ୍ତୁ। ଆମକୁ ଏ ମନ୍ଦିର ପାଖରେ କିଛି ମିଳିଥିଲେ ସେମାନେ ବି ଆମ ସାଥିରେ ଯାଉଛନ୍ତି। ଆଉ ଆମେ 2 ଜଣ। କାମ ନାହିଁ ଗାଇସ୍, ଫାର୍ଷ୍ଟ ସିଫ୍ଟ ଥିଲା, ଡ୍ୟୁଟି ସାରିକିରି ଆମେ ଆସିଲୁ। ଛୁଟି ବୋଲି ଆସିଛୁ, ଆଉ ଛୁଟି ନଥିଲେ ରୁମ୍ରୁ କମ୍ପାନୀ, ବାସ୍ ସେତିକି। ଆଉ ଦେଖନ୍ତୁ ଜଙ୍ଗଲ, ଏପଟେ ଜଙ୍ଗଲ, ସେପଟେ ଜଙ୍ଗଲ। गांव में भी ऐसे ऐसा है, वो जो इधर जंगल, इधर इस साइड में जंगल देखा है ना मैं वीडियो किया।
हाँ, देख लिया। आपका गांव तो बहुत मजा है। मेरे को भी मन कर रहा है आपका गांव पे आना का।
चलो, थोड़ी मना किया मैं, चलो।
एक दिन तो जरूर आएगा मैं आपका गांव पे, सच में बोल रहे हैं।
चलो, स्वागत है हमारा गांव में आपको।
चलो।
इधर कोई आग लगा था। ଏଇ ରୁଟ୍ରେ ଯାଉ ଯାଉ ଆମର କିଛି, ମାନେ ମୋର ନୁହଁ, ମୋ ସାଙ୍ଗର କିଛି ସାଙ୍ଗ ଦେଖାହେଲେ। ଆଉ ସେମାନେ କିଛି ଲାଇକ୍, ଫଲୋ ଆଉ ସପୋର୍ଟ କରିବା ପାଇଁ କିଛି କହିଲେ କାନାଡ଼ାରେ। ମୁଁ ବୁଝିପାରିଲିନି, କାହିଁକିନା ମୁଁ ସେଠି ଟିକେ ସାଇଡ଼୍ରେ ଥିଲି। ଆଉ ମୁଁ ଏଇଠି ପକଉଛି, ଆପଣମାନେ ଦେଖିନିଅନ୍ତୁ।
ಹಾಯ್ ಗೈಸ್, ನೋಡಿ ನಮ್ಮ ಫ್ರೆಂಡ್ಸ್ ಎಲ್ಲ ಸಿಕ್ಕವ್ರೆ, ಮಾತಾಡ್ಕೊಳ್ಳಿ, ಮಾತಾಡಿ ಬಿರೋ.
ಅಣ್ಣ ಒಳ್ಳೆ ಕಂಟೆಂಟ್ ಕೊಡ್ತಾ ಇದ್ದಾರೆ. ಎಲ್ಲರೂ ಲೈಕು ಫಾಲೋ ಎಲ್ಲ ಸಬ್ಸ್ಕ್ರೈಬ್ ಎಲ್ಲ ಮಾಡಿ. ಹೇಳಿ ಬ್ರೋ, ನೀವು ಏನಾದ್ರು.
ಫಾಲೋ ಮಾಡಿ ಬ್ರೋ, ಫಾಲೋ ಮಾಡಿ ಬ್ರೋ, ಫಾಲೋ ಮಾಡಿ bro.
Okay, thank you guys.
Guys, ଜଙ୍ଗଲର ଭ୍ୟୁ ଟିକେ ଦେଖନ୍ତୁ। ମାନେ ଆପଣ ଏଠି ଯୁଆଡେ ଦେଖିବେ ସାଡେ ପୁରା ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ଆଉ ଏଇ ସାଇଡରେ ତ ଏତକ ପାହାଡ଼। ୟାଠାରୁ ହାଇଟ୍ ଅଛି ନନ୍ଦୀ ହିଲ୍ସ ପାହାଡ଼। ନନ୍ଦୀ ହିଲ୍ସ ପାହାଡ଼, नंदी हिल्स का वो जो माउंटेन है, कितना हाइट है वो?
वो तो मैं तो नहीं जानता है, उधर तो एक दिन जरूर जाएगा पक्का। आप तो सपोर्ट कर दिए तो हम तो उधर जाने को कोशिश तो कर देगा।
ଗାଇସ୍, କେବେ ନା କେବେ ତ ଯିବୁ, ଏମିତିକା ଫାଙ୍କା ଟାଇମ୍ ଦେଖିକି ଯିବୁ ଆମେ। ଆଉ उधर कुछ साउंड हो रहा है, वो ऐसे जो साउंड हो रहा है ना, ये साउंड हमारे गांव में होता है। वो जो नदी में नाव चलता है ना, उसका मोटर साउंड।
हाँ, सही सही।
का आता है। ऐसे ही साउंड आता है।
मैं तो सुना एक बार, उसको तो नहीं देख।
ଗାଇସ୍, ଫାଇନାଲି 1 କିଲୋମିଟର ଚାଲି ଚାଲି ଆସିଲି ଭାରି। भैया ना, 1 किलोमीटर।
हाँ, हो गया, पक्का हो गया 1 किलोमीटर।
देखिए।
1 किलोमीटर का बाद आता है ये रास्ता, इधर से उस तरफ जाना है और 1 किलोमीटर।
ଦେଖ, ଏ ରାସ୍ତାଠୁ ସେପଟକୁ ଆହୁରି 1 କିଲୋମିଟର ଯିବାର ଅଛି। ଏଠୁ ଏପଟକୁ ଆମର 1 କିଲୋମିଟର ଅଲରେଡି ହେଇଗଲା। ये रोड में ट्रैक्टर वैक्टर जाता है क्या?
हाँ, वो फायर।
फायर ऑफिस इधर की तो पास में होगा शायद, है ना?
हाँ, इधर है ना वो। ये तो बहुत जंगल है ना, उधर एनिमल्स आता है ना।
कौन सा एनिमल आता है?
वो बड़ा वाला नहीं, वो छोटा, क्या बोलते हैं, झिंगा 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 आता है इसमें, झिंगा।
ଗାଇସ୍, ଝିଙ୍କ। ଆହୁରି 1 କିଲୋମିଟର। ଭୋଲଭୋର ଡଷ୍ଟବିନ୍। ये बम्बू का ट्री हमारा वहाँ पे है बहुत, ये इसमें कांटा रहता है। तो पूरा बम्बू का ट्री का जंगल है ये।
हाँ, सही। कोई तो इधर आग लग गई है ना।
ଖରା କେତେ ଜୋର ହଉଛି ଦେଖ।
वो आंटी लोग तो कहाँ जाते हैं मालूम है?
ଝାଳରେ ପୁରା ମଣିଷ ଗାଧେଇ ପଡ଼ିଲାଣି, ଖରା ଏତେ ଜୋର ହଉଛି। वो हमारे साथ जो आ रहे थे।
तो भी रास्ता भी मालूम नहीं।
ଗାଇସ୍, ଭିଉଟା ଦେଖନ୍ତୁ କେମିତି ଲାଗୁଛି, ମସ୍ତ ଲାଗୁଛି ନା?
रुकेगा इधर से वेट। रुक दो, देखेगा वो आंटी लोग आएगा क्या नहीं, बाद में वो रास्ता।
ଗାଇସ୍, ଆଉ ଇଏ ଗୋଟେ ଜାଗାରେ ଆସି ପହଞ୍ଚିଲୁ। ମାନେ ଦେଖନ୍ତୁ, ୟାର କହିବାର ମାନେ କଣ, ଏଠି ଯୋଉ ପଥର ସବୁ ଏମିତି ଥୁଆ ହେଇଛି ଘର ଭଳି, ଏଇଟା ରଖିଲେ ଆପଣଙ୍କର ମାନେ ସ୍ୱପ୍ନଟା ପୁରା ହବ।
नहीं।
ମୁଁ ବି ଗୋଟେ ଘର କରିବି। ଦେଖନ୍ତୁ କେମିତି ଅଛି।
देखो।
बोल दो ना इसके बारे में कुछ बोलो, ये सब क्यों रखा हुआ है, बोलो ना।
इसका बारे में बोलना जाए तो बहुत बढ़िया है। यह सबका सपना क्या होता है मालूम है? ऐसा वाला पत्थर को ऊपर पत्थर को ऊपर रख दिए तो उसका होते है, उसका घर बनाने वाला सपना रहता है ना, वो तो सपना सक्सेस होता है।
ଗାଇସ୍, ଇଏ ଗୋଟେ ବନେଇବି। ଚାଲ ଉପରକୁ ଦେଖିବା, ଭଲ ଜାଗାରେ ଗୋଟେ ବନେଇବି।
देखो ना गाइस, कितना आदमी आते जाते हैं। ये है ना मेरा बेस्ट फ्रेंड है, कितना अच्छा है, देख रहे हैं, देख उसका अभी एक सपना है ना, उसका सक्सेस वाला है।
घर बनाऊंगा इधर।
हाँ, बना दो ना भाई, बना दे।
ଦେଖିବା କେବେ ସତ ହଉଛି, ଗୋଟେ ଘର ବନେଇବା। हिल रहा है मेरा घर तो।
खत्म।
ଗାଇସ୍,
मेहनत के ये तो चलते हैं।
ଜିନିଷ ଦେଖ, ସେଠି ତ ଦେଖେଇଲୁ, ସେତିକି ଘରେ ଥିଲା, ଆଉ ଗୋଟେ ଘର ଦେଖ କେତେ ବଡ଼ କରିଛନ୍ତି।
ಡ್ಯೂಟಿ ಬಂದಿದ್ನಲ್ಲ।
ଆଉ ଦେଖନ୍ତୁ ପଛପଟେ ଏଠି ଗୋଟେ ମଉସା ବସିଛନ୍ତି, ଏଇଠି ଦେଖାଯାଉନି, ଅନ୍ଧାର ଅଛି। ଗାଇସ୍, ଆମର ଏପର୍ଯ୍ୟନ୍ତ ଜଙ୍ଗଲ ସରିବାର ନାହିଁ। ଆଉ जंगल कब खत्म होगा?
हो रहा है, अभी 400 मीटर जाएगा ना, खत्म हो गया। अभी मंदिर भी आने वाला है अभी तुरंत।
ଗାଇସ୍, ଆଉ 4-5 ମିନିଟ୍ ୱେଟ୍ କରନ୍ତୁ, ମନ୍ଦିର ଆସୁଛି, ମାନେ ଆସୁଛି, ମାନେ ଆମ ପାଖକୁ ଆସୁନି, ଆମେ ଆସୁଛୁ ମନ୍ଦିର ପାଖକୁ। ଠିକ ଅଛି, ଆଗକୁ ଯିବା, ଆଗକୁ ଯାଇ କଥା ହବା। ଟିକେ ଦେଖାଯାଉଥିବ ଆପଣମାନଙ୍କୁ ତ ଦେଖାଯିବନି, କହିପାରିବିନି। ହଁ, ଦେଖାଯାଉଛି। ଛାଡ଼, ଏଥିରେ ଦେଖେଇବିନି, ଡାଇରେକ୍ଟ ସାମ୍ନାକୁ ଯାଇ ଦେଖେଇବି। ଆପଣମାନେ ରୁହନ୍ତୁ ଭିଡ଼ିଓରେ ବନି, ମୁଁ ଆପଣମାନଙ୍କୁ ଦେଖାଉଛି। ଗାଇସ୍ ଦେଖ, ଏବେ ତ ଦେଖାଯାଉଥିବ ନା? ଚାଲ ଯିବା। ये टेम्पल का नाम क्या है? हाँ कुमार?
ಓಂ ಶಕ್ತಿ।
तुमको तो सब पता होता है।
ಏನಜ್ಜಿ ಹೆಸರು ದೇವಸ್ಥಾನದ್ದು? ಹಾ, ಚೂರ್ಮುಖಿ। ಚೆನ್ನಾಗಿದ್ರಾ?
गाइस, ये जगह ना चूरमुखी।
ಈ ಏನ್ ತಂದಿಲ್ಲ ಕಣಮ್ಮ, ನೆಕ್ಸ್ಟ್ ಟೈಮ್ ಬರ್ತೀನಿ, ಅವ್ ಕೊಡ್ತೀನಾ?
की पहाड़। ये सब बिहार से आया है?
हम्म।
हाँ?
पूछ ले।
नहीं पूछेंगे, मारेंगे। उड़ीसा वाला होता तो पूछ लेता। नींद आ रहा है?
नहीं, नींद आ रहे।
और भी उधर रास्ता है वो।
उधर ही मेन टेम्पल है, देखने वाला टेम्पल तो इधर ही है सर।
ଗାଇସ୍, ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିବ, ଆଉ ଆପଣ ଭିଡ଼ିଓରେ ଏମିତି ବନେଇ ରୁହନ୍ତୁ, ଦେଖନ୍ତୁ। तालाब है क्या?
अच्छा।
भाई सीधा भगवान देखो, ଠାକୁର। ଗାଇସ୍ ଦେଖ ସେଠି, वो क्या है?
वो है।
तालाब है ना?
हाँ, तालाब।
ଗାଇସ୍, ପୋଖରୀ ଭିତରେ ଭଗବାନ ଅଛନ୍ତି, ତାହେଲେ ଦେଖୁଛି। ପାଣି ତ ପାଣି ଅଛି ନା?
हाँ।
ଗାଇସ୍, କେମିତି ଲାଗୁଛି କୁହନ୍ତୁ?
ಅದ್ರಲ್ಲಿ ಕಾಲ್ ತೊಳ್ಕೊಂಡು ದೇವಸ್ಥಾನ ಒಳಗಡೆ ಹೋಗಿ।
ಬರಲ್ಲ ಅನ್ಕೊಂಡಿದ್ರಣ್ಣ, ಅಲ್ಲೇ ಇದ್ಬಿಟ್ರಲ್ಲ ನೀವು.
ବର୍ତ୍ତମାନ ଆମର ଏଠୁ ବୁଲାବୁଲି ସରିଗଲା, ଆମେ ବାହାରିଲୁ ରୁମ୍ ଯିବା ପାଇଁ। ଏଠୁ ପୁଣି 2 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ ବ୍ୟାକ୍। ଆଉ ଏଠି ଏମିତିକା ଭିଉ କିଛି ଅଛି। चलो जाएंगे ना रूम?
चलो, रूम जाएगा अभी।
ଆଉ ଚલો, ବାଟରେ କଥା ହବା। ଗାଇସ୍, ଫାଇନାଲି ବୁଲାବୁଲି ସରିଗଲା। ଆଉ ସରିନି, ଆହୁରି ଅଛି। ଆମେ ଫାଷ୍ଟ ସେଠି ବୁଲୁଥିଲୁ, ଆଉ ଏଠି ଗୋଟେ ମନ୍ଦିର ଥିଲା, ମୋ ସାଙ୍ଗ କହିଲା ଆସି ଏଠି ବୁଲାବୁଲି ସରିଗଲା। ଆଉ ସେ ମନ୍ଦିର ସାମ୍ନାରେ ଆମେ କଥା ହେଉଛୁ। ସେମିତି କିଛି ଖାସ୍ ନାହିଁ ଏଠି ଦେଖିବା ପାଇଁ, କାହିଁକିନା ଲୋକ ସଂଖ୍ୟା ଟିକେ କମ୍ ଅଛି। ଆଉ 9 ତାରିଖକୁ ଏଠି ପୂଜା ଅଛି, ତ ଟ୍ରାଏ କରିବୁ ଏଠିକି ଆସିବା ପାଇଁ 9 ତାରିଖକୁ। ଆଉ ଏଇଟା ତ ଆମର ଯିବାର ରାସ୍ତା। ଏବେ ଆମେ ଯିବା ଭାରି ସେ ଆମର ଫାଷ୍ଟ ଆମ ଗାଡ଼ି ଫାଡ଼ି ସେଠି ଅଛି, ଚାଲ ସେଠି ଯାଇ କଥା ହେବା। और कुछ बोलना चाहते हो?
क्या बोलना चाहेगा?
ଗାଇସ୍, ବର୍ତ୍ତମାନ ଆମେ ଯାଉଥିଲୁ, ଆଉ ରାସ୍ତାରେ ଗୋଟେ ଭଲ ଫ୍ୟାମିଲି ଦେଖାହେଲେ। कहना चाहेंगे?
लाइक करो, लाइक ಮಾಡಿ, ಶೇರ್ ಮಾಡಿ, ಸಬ್ಸ್ಕ್ರೈಬ್ ಮಾಡಿ।
मैं
ଗାଇସ୍, ବର୍ତ୍ତମାନ ପାହାଡ଼ ଓହ୍ଲେଇ ଓହ୍ଲେଇଆ ପାହାଡ଼ ଚଢ଼ି ଚଢ଼ିକିରି ବହୁତ ଶୋଷ କଲା। ବର୍ତ୍ତମାନ ପାଣି ଦୋକାନକୁ ଆସିଛୁ। ଦୋକାନକୁ ପାଣି, ଆଣ୍ଟି ଅଛନ୍ତି, ଅଙ୍କଲ। ଦୋକାନଟା ଦେଖନ୍ତୁ।
ಇದೇನಾ ಸ್ಕ್ಯಾನರು?
ଚାଲ, ତଣ୍ଟି ଓଦା କରି କଥା ହବା। ତ ଦୋକାନରୁ ପାଣି ପିଇ ସାରିକି ବର୍ତ୍ତମାନ ଆମେ ବାହାରିଗଲୁ ମନ୍ଦିର ରୁମକୁ। ଆଉ ବର୍ତ୍ତମାନ ଆମେ ରୋଡ଼ରେ ଅଛୁ। ମନ୍ଦିର ଦେଖ। ଆପଣମାନେ ଲୋକେସନ ଯୁଆଡ଼େ ଦେଖି ସାଇଡ୍ ମନ୍ଦିର। ଫାଇନାଲି ଲୋକେସନ ଆମେ ବାହାରି ସାରିଛୁ। ଆଉ ଚାଲ, ଆଗକୁ ଯାଇ କଥା ହବା। ଆପଣଙ୍କୁ ଗୋଟେ ଜିନିଷ ଦେଖୁଛି, ଦେଖନ୍ତୁ। ଦେଖିଲେ? ଏପଟେ ଦେଖନ୍ତୁ। ମାନେ ଭାବନ୍ତୁ ମୁଁ କଣ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଇଏ ଭଲସେ ଦେଖନ୍ତୁ।
मेरा पास।
ମାନେ ମୁଁ ଆପଣଙ୍କୁ ଏଇଟା ଦେଖିବାକୁ ଚାହୁଁଛି, ଆପଣ ଏଠି ଯୁଆଡ଼େ ଦେଖିବେ ସାଡେ ମାର୍ବଲ କମ୍ପାନୀ, କାହିଁକିନା ଏରିଆଟା ପୁରା ମାର୍ବଲ କମ୍ପାନୀ। ମାନେ ହାତେ ଛାଡ଼ିକି ହାତେ ଗୋଟେ ଦୋକାନ, ଗୋଟେ ମାନେ କମ୍ପାନୀ, ଯୁଆଡ଼େ ଯୋଉଠି ଦେଖିବେ ଓଡ଼ିଶାରେ ଗୋଟେ, 7 କିଲୋମିଟର 8 କିଲୋମିଟର ଭିତରେ ଗୋଟେ। ଦେଖ। ଏଠି ଗୋଟେ ଅଛି, ଏଠି ଗୋଟେ, ଏପଟ ସାଇଡ୍ ଦେଖନ୍ତୁ। ମାନେ ଆପଣ ଏଠି ଯୋଉଠି ଦେଖିବେ ମାର୍ବଲ କମ୍ପାନୀ, ଏଇଟା ପୁରା ମାର୍ବଲ କମ୍ପାନୀ ଏପଟ ଏରିଆରେ। ତ ଗାଇସ୍, ଆପଣମାନେ ତ ଦେଖିଲେ ରୋଡ଼ରେ ସବୁ କେମିତି କ'ଣ ସବୁ ନଜାରା। ଆଉ ଆମେ ତ ଯେଉଁ ଜାଗା ଯାଇଥିଲୁ, ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ଭାବୁଛି ଭିଡ଼ିଓଟା ଭଲ ଲାଗିବ। ଭିଡ଼ିଓଟା ବର୍ତ୍ତମାନ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ
गाइस, शेयर कमेंट कर दो, इच्छा होगा तो बस।
ରହୁଛି, ଜୟ ଜଗନ୍ନାଥ।